ଅନ୍ଧ ଥରେ ବାଡ଼ି ହଜାଏ ନା, ବାର ବାର ତ ହଜେଇବନି ନା।
ଆମେ ସାର୍ ଗୋଟେ ଲେସନ୍ଟେ ନେଇଛୁ। ଆମେ ଯୁବପିଢ଼ିମାନଙ୍କୁ ବି ସେଇ ଲେସନ୍ଟା ଦେବୁ, ଯେଉଁମାନେ ଏଇ ଲୋଭରେ ଏଇ ଜିନିଷ ସାର୍ କରୁଛନ୍ତି। ଭରସା କରି ଜମା ବି କରନ୍ତୁନି। ଆମେ କଲୁ, ନିଜେ ଗୋଟେ ଲେସନ୍ଟେ ପାଇଲୁ। ଲାଇଫ୍ରେ ଗୋଟେ ଲେସନ୍ଟେ ପାଇବା ନିହାତି ଦରକାର ସାର୍।
ଲୋଭ ଆଉ ଲାଭ ଆଶାରେ କେମିତି ଜଣେ ମଣିଷ ଠକାମିର ଶିକାର ହୁଏ, ବିନା ପରିଶ୍ରମରେ କେମିତି ଯେ ଅଧିକ ଟଙ୍କା ରୋଜଗାର କରିହେବ, ତେଣୁ ସେ ନେଇକି ମଧ୍ୟ କିଛି ଲୋକମାନେ ଠକାମିର ଶିକାର ହେଇଛନ୍ତି। ଆମ ସହିତ ଦୁଇ ଜଣ ଯୁବତୀ ଅଛନ୍ତି, ଯେଉଁମାନେ ନିଜ ଗୋଡ଼ରେ ନିଜ ଠିଆ ହେଇଛନ୍ତି, ଷ୍ଟାର୍ଟଅପ୍ କରି ଏପଟେ ପଢ଼ୁଛନ୍ତି, କ୍ୟାରିୟର କରୁଛନ୍ତି, କିନ୍ତୁ ସେପଟେ ଟ୍ରେଡ଼ିଂରେ ମଧ୍ୟ ପଇସା ଲଗେଇକି ମଧ୍ୟ ଠକାମିର ଶିକାର ହୋଇଛନ୍ତି। ତେଣୁ ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭଶ୍ରୀ ଏବଂ ହିମାଦ୍ରି। ଜାଣିବା ପାଇଁ ଚାହିଁବି, ଶୁଭଶ୍ରୀ, କ'ଣ କେମିତି ଠକାମିର ଶିକାର ହେଇଗଲେ?
ନାଇଁ, ଆମେ କେତେ ଦିନରୁ ସେଇଟା ଫଲୋ କରୁଥିଲୁ ସେ ପେଜ୍କୁ ହେଲା। ତ ଦେଖିଲୁ, ମାସେ ହେଲା ଫଲୋ କରୁଥିଲୁ। ସିଏ ସବୁ ପ୍ରୁଫ୍ ଦିଏ ସ୍କ୍ରିନସଟ୍ ମାରିକି ଲୋକଙ୍କର କି ଆମେ ଧର 80,000 କାହାକୁ ନେଲେ 2 ଲକ୍ଷ କରିକି ଦେବ, 10,000 ନେଲେ 40,000 କରିକି ଦେବ। ତ ଏମିତି କରିକି ଦେଖାଏ। ସେ ଗୋଟେ ଦିନରେ 40-50ଟା ସ୍କ୍ରିନସଟ୍ ଦେବ କି ନାଇଁ କରୁଛି କରିକି, ୟୁଟ୍ୟୁବରେ ବତାଏ ବି କେମିତି କ'ଣ କରେ ବୋଲିକା। ତ ସେଇଟା ଗୋଟେ ଭରସାରେ ଆମେ ଗୋଟେ ରିସ୍କ ନେବାକୁ ଚାହିଁଲୁ କି ନାଇଁ, ଦେଖିବା କ'ଣ ହେଉଛି କରିକି।
ପାଠ ପଢ଼ିଛନ୍ତି, ନଲେଜ ରହିଛି, ସଚେତନ ମଧ୍ୟ, ଷ୍ଟାର୍ଟଅପ୍ କରିଛନ୍ତି, ବିଜନେସ୍ କରୁଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି, ଯେ ଆପଣଙ୍କୁ ଏମିତି ଜଣେ ମୁହାଁ ବୁଲେଇ ଦେବ?
ଆଜ୍ଞା। ସେଇଟା କଥା ନୁହଁ। ମେନ୍ ହେଉଛି ବିଜନେସ୍ କରୁଛୁ ମାନେ ଆମେ ରିସ୍କ ନେଇଛୁ ମାନେ ସବୁଠି ରିସ୍କ ନେବାର ସେଇଟା ଗୋଟେ ଆଶା ରହିବ। ତ ଆମେ ଗୋଟେ ଜିନିଷ ଟ୍ରାଏ କରିବାକୁ ଚାହିଁଲୁ କି ହଉ, ରିସ୍କଟା ନେବା, ଦେଖିବା କ'ଣ ହେଉଛି କରିକି।
କେତେ ଟଙ୍କା ତାକୁ ଦେଇଥିଲେ?
10,000 ଟଙ୍କା।
କେତେ ଟଙ୍କା ଦେବ ବୋଲି କହିଥିଲା?
40,000 ଟଙ୍କା।
ତାପରେ କ'ଣ ହେଲା?
ତାପରେ ନାଇଁ, ସିଏ କହିଲା କି ଦେବା ପାଇଁ। ଆମେ ନଭେମ୍ବର 6ରେ ତାକୁ 10,000 ଟଙ୍କା ଦେଲୁ। ତ ସିଏ କହିଲା 3 ଘଣ୍ଟା ଭିତରେ ସିଏ ଆମକୁ 40,000 କରିକି ଦବ କରିକି। ତ ତିନିଟା
3 ଘଣ୍ଟାରେ ମାତ୍ର 10,000 ଟଙ୍କାରେ 3 ଘଣ୍ଟାରେ 40,000, ଏଇଟା ଅବିଶ୍ୱସନୀୟ ନଥିଲା?
ନା, ସିଏ କରିକି ଦେଇଛି ଏମିତି ବି ଲୋକଙ୍କର। ସିଏ ସେଇଥିପାଇଁ ପଠେଇଥିଲା ସ୍କ୍ରିନସଟ୍ କି ଜଣଙ୍କର ନେଇଥିଲା 11ଟା ବେଳକୁ, ତାକୁ 2ଟା ଭିତରେ ତାକୁ ଦେଇ ସାରିଲାଣି, ରିଟର୍ନ କରିସାରିଲାଣି କରିକି। ତ ସେଇଥିପାଇଁକା ଆମେ ବି ସେମିତି କହିଲୁ ହଉ, ଥରେ ଟ୍ରାଏ କରିବା କରିକି। ତ ତାକୁ 10,000 ଟଙ୍କା ଦେଲୁ। ତ ସେ 3ଟା ବେଳକୁ କହିଥିଲା ଫେରିବ ବୋଲି। ତା ପଟୁ କିଛି ଆଉ ମେସେଜ୍ ଥିଲାନି, କିଛି ଥିଲାନି। ତ ଆମେ ତାକୁ ହ୍ୱାଟ୍ସଆପ୍ରେ ଆଉ ଥରେ ମେସେଜ୍ କଲୁ କି କ'ଣ ହେଲା, ଆମ କଥା ହେଲା କି ନାହିଁ କରିକି। କି ହଁ, ହେଇଯାଇଛି, GST ପଡ଼ିବ 25%ର, ଆଉ ଏକ୍ସଟ୍ରା 10,000 ଦେବାକୁ ପଡ଼ିବ। ଆମେ କହିଲୁ ସେଇଟାକୁ ରିଲିଜ୍ କରିବା ପାଇଁକା GST ପଡ଼ୁଛି କରିକି ସେ କହିଲା।
କାହିଁକି?
ତ ଆମେ କହିଲୁ ଯଦି ଏ କଥାଟା ଥିଲା, ଆମକୁ ଆଗୁଆ ସେଇଟା କ୍ଲିୟର କଟ୍ କଲନି। କ୍ଲିୟର କଥା ତମେ ଆଗରୁ କହିନଥିଲ। କହିଲା କି 10,000 ଦେ, ଆମେ 40,000 ଫେରେଇ ଦେବୁ କରିକି। ତାପରେ ଯେତେବେଳେ ଏ କଥା କହିଲା, ଆମେ ତ କହିଲେ ନାଇଁ, ତମେ ଗୋଟେ କାମ କର। ଆମେ ତାକୁ ଅଫର୍ କଲୁ କି ନାଇଁ, 40,000 ଯେଉଁ ବାହାରିଛି, 10,000 ତମେ ରଖିଦିଅ, 30,000 ଆମକୁ ଫେରେଇ ଦିଅ। ଯେଉଁ GST ତମେ ତମ ହାତରୁ ଦେବ 10,000 ଦେଇକି, ତ ସେଇଟା ଆମକୁ 30,000 ଫେରେଇ ଦିଅ। ଏ ନାଇଁ, ସେଇଟା ହେବନି। ସେ କହିଲେ ସେମିତି ହେବନି। ଦେନ୍ ଆମେ ତାପରେ ଜାଣିବାକୁ ପାଇଲୁ କି ସିଏ ଗୋଟେ ଫ୍ରଡ଼୍ କରିକି, ମାନେ ଏମିତି ଲୋକଙ୍କଠୁ ଠକାମି କରିକି ପଇସା ନେଇଯାଉଛି। ଲୋକ ତ ଯାହା ହେଲେ ପଇସା ଆସେ ସମସ୍ତଙ୍କର, ସମସ୍ତଙ୍କଠୁ ଠକାମି କରିକି ଏମିତି ପଇସା ନେଇକି କାହାକୁ ଏମିତି ଫେରଉନି। ଯେ ଫେରିବା ଟାଇମ୍ ଆସୁଛି, ସେତେବେଳେ କହୁଛି କି GST ଲାଗିବ, ଏମିତି ପ୍ରକାର ପ୍ରକାର କଥା କହୁଛି।
ଆଚ୍ଛା, ଯେ ତାପରେ ଆପଣ କ'ଣ କଲେ?
ତାପରେ ଆମେ ଆସିଲୁ ଏଇଠିକି, ସାଇବର ସିକ୍ୟୁରିଟିକୁ ଆସିଲୁ। ଆମେ ଦେଖିଲୁ ଏମିତି ହେଇଛି କରିକି, ତାଙ୍କୁ କହିଲୁ, କମ୍ପ୍ଲେନ୍ ଦେଲୁ। ତାପରେ ସିଏ ତାଙ୍କ ନମ୍ବର ହେରିକା ସବୁ ନେଲେ, ଆମ ନମ୍ବର ସବୁ ନେଲେ। କହିଲେ କି ଆମେ ଟ୍ରାଏ କରୁଛୁ କ'ଣ ହେବ ବୋଲିକା। ସିଏ ବାହାର ଲୋକ ଯଦି ଦେନ୍ ପସିବଲ୍ ନ ହେଇପାରେ ତାଠୁ ପଇସାଟା ଆଣିବା। ତ ସେଇଥିପାଇଁକା ହେଲାଣି। ତ ଆଜି ଏତେ ଦିନ ହେଲା ଆମ ପଇସା ପର୍ଯ୍ୟନ୍ତ ରିଟର୍ନ ଆସିନି।
କେତେ ଦିନ ହେଲା?
ହେଲାଣି, ମାସେ ପରେ ହେଲାଣି ନା। ନଭେମ୍ବର 6ରୁ ଆମେ ଆସିକି ଏଇଠି ଦେଇଥିଲୁ, ନଭେମ୍ବର 8ରେ।
ତାପରେ କମ୍ୟୁନିକେସନ୍ ଗ୍ୟାପ୍ ହେଇଗଲା।
ହଁ, ତାପରେ ନଭେମ୍ବର 8ରେ ଆସିକି ଆମେ ତାଙ୍କୁ କମ୍ପ୍ଲେନ୍ ଦେଲୁ। ସେମାନେ କହିଲେ 4 ଦିନ ଛାଡ଼ିକି ଆସ, 4 ଦିନ ଛାଡ଼ିକି ଆସ। ଏମିତି ଆସିକି ତାଙ୍କୁ ପଚାରିଲୁ ହେଲା କି ନାହିଁ କରିକି। ସେ କହିଲେ କି ନାଇଁ, ଆମ ଟିମ୍ ଆଜି ଯାଇଛି, ପଚାରିବ କେଉଁ ବ୍ୟାଙ୍କକୁ କ'ଣ ଯାଇଛି। ତ ସେଇଟା ହେଇକି ଏପର୍ଯ୍ୟନ୍ତ ସେଇଟା କ୍ଲିୟର ହେଇନି କଥା। ତ ଆଜି ଆମେ ଆଉଥରେ ଆସିଛୁ ସେଇଟା ପଚାରିବା ପାଇଁ କି କ'ଣ ହେଇଛି କରିକି।
ଆଚ୍ଛା, ଏବେ ଯେ କେମିତି ତା ସହିତ ସମ୍ପର୍କ ଗଢ଼ି ଉଠିଲା?
ସିଏ ଟେଲିଗ୍ରାମରେ ମେସେଜ୍ କରିଥିଲା। ଟେଲିଗ୍ରାମ ମେସେଜ୍ କଲା, ଦେନ୍ ତାର ହ୍ୱାଟ୍ସଆପ୍ ନମ୍ବର ବି ଅଛି। ତ ହ୍ୱାଟ୍ସଆପ୍
ତାହେଲେ ଟେଲିଗ୍ରାମରେ ଯେ ମେସେଜ କରିବେ ସେ ସମ୍ପର୍କ ରଖିବ ଆପଣଙ୍କ ସାଙ୍ଗରେ?
ନାଇଁ, କିଛି ସମ୍ପର୍କ ନଥିଲା। ସେ ଗୋଟେ ଅନନୋନ୍ ପର୍ସନ୍ ଥିଲା।
ହଁ, ଅନନୋନ୍ ପର୍ସନକୁ 10,000 ଟଙ୍କା କେମିତି ଦେଇଦେଲେ?
ତ ମୁଁ କହିଲି ନା କି କହିଲା ଟେକ୍ନୋଲୋଜି କେତେ ଦିନ ଆମେ ତାକୁ ଫଲୋ କରୁଛୁ ତା ପେଜ୍କୁ, ତ ଗୋଟେ ବିଶ୍ୱାସ ଆସିଲା କି ନାଇଁ, ସେ କରୁଛି କରିକି। ତ ସେଇଥିପାଇଁକା ଆମେ ତ ଗୋଟେ ଟ୍ରାଏ କଲା ବେଳକୁ ସେଇଟା ଫସିଲୁ କି ନାଇଁ, ଏମିତି ହେଉଛି କରିକି।
ଆଚ୍ଛା,
ସିଏ ସମସ୍ତଙ୍କଠୁ ସେମିତି ପଇସା ନେଇଯାଉଛି ଆଉ ରିଟର୍ନ କରୁନି। ଗୋଟେ ଫ୍ରଡ଼୍ ବୋଲି ଜଣାପଡ଼ିଲା ସେଇଠୁ।
ତାପରେ ଯେତେବେଳେ ଫ୍ରଡ୍ ବୋଲି ଜାଣିଲେ, ଏପଟେ ସାଇବର ଥାନାରେ ଏଫଆଇଆର୍ ଦେଇଛନ୍ତି, କ'ଣ ଆପଣ ଆଶା ରଖିଛନ୍ତି?
ଜଣା ନାହିଁ, ସିଏ ତ ଆସିକି ମାସେ ପରେ ହେଲାଣି। ଆପଣ ସେ 4 ଦିନକୁ ଆସନ୍ତୁ, 4 ଦିନକୁ ଆସନ୍ତୁ, କିଛି କହିହେବନି ବୋଲି କହିଛନ୍ତି କରିକି।
ତାର ୱେବସାଇଟ୍ ତାର ଥିବ, ତାର ପେଜ୍ ଥିବ, ସେ ପେଜ୍କୁ ଆପଣ ଫଲୋ କରିଥିବେ, ଟ୍ରେଡ଼ିଂ ପେଜ୍କୁ କ'ଣ?
ହୁଁ, କରାହେଉଛି ନା।
ଆଚ୍ଛା,
ଟ୍ରେଡିଂ କରାହେଉଛି ସେଇଟା ମାନେ ଆମର ଟେଲିଗ୍ରାମରେ ବି ଅଛି ଆଣ୍ଡ ୟୁଟ୍ୟୁବରେ ବି ତା ଚ୍ୟାନେଲ୍ ଅଛି। ଆଉ ସେ ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟରେ ଥିଲା।
କ'ଣ ସେ ଚ୍ୟାନେଲ୍?
ଚ୍ୟାନେଲଟା।
Technical mind trader, technical mind trader.
ସେ ପ୍ରକୃତରେ କ'ଣ ଲୋକଙ୍କୁ ଏମିତି ଲାଭ ଦେଇଛି?
ଆଜ୍ଞା।
ତାହେଲେ ଆପଣଙ୍କୁ କାହିଁ ଠକିଦେଲା?
ଆମକୁ ଠକିଦେଲା ସାର୍। କହିବାକୁ ଗଲେ ଆମକୁ ଠକିଛି ଏଥିପାଇଁ ଆମେ କହୁଛୁ, କ'ଣ ପାଇଁ ନା ଆମକୁ ଯେତେବେଳେ ଆମେ ତା ପଇସାଟା ଦେଲୁ, ସିଏ ଆମକୁ ସେତେବେଳେ କ୍ଲିୟର କଟ୍ କଲାନି କି ତାପରେ 25% GST ଲାଗିବ। ପଇସାଟା ନେଲା ପରେ ହିଁ ସେ ଆମକୁ ଦେଲା ବେଳକୁ ହିଁ କହୁଛି ତାପରେ 25% GST ଲାଗିବ। ଅଲରେଡ଼ି ଆମେ 10,000 ଦେଇସାରିଲୁଣି, 25% GST sir, ଆଉ 10,000 ଆମେ ଦେବୁ, କ'ଣ ଗ୍ୟାରେଣ୍ଟି ଅଛି ଆମକୁ ପଇସାଟା ରିଟର୍ନ ମିଳିବ ବୋଲିକି?
ଯଦି ଭରସା କରି ଆମେ ଦେଇ ବି ଦେବୁ, ଆମକୁ ପଇସାଟା ରିଟର୍ଣ୍ଣ ମିଳିବନି।
ଆପଣଙ୍କ ସହିତ କେବେ ଭେଟ ହେଇନି ବୋଧେ?
ନାଇଁ ସାର୍।
ଯେ ଭେଟ ହେଇନି, ସାକ୍ଷାତ ହେଇନି ଏବଂ କେବେ କାହାକୁ ତାକୁ ସେ ଅନନୋନ୍ ପର୍ସନ୍, କେବଳ ଇନଷ୍ଟାରେ ଏବଂ ଟେଲିଗ୍ରାମରେ ଆପଣ ତା ସହିତ କମ୍ୟୁନିକେସନ୍ କରିଛନ୍ତି, କେମିତି 10,000 ଟଙ୍କା ଦେଇଦେଲେ?
କହିଲୁ ବା ଗୋଟେ ରିସ୍କ ନେଲୁ ସେଇଟା। ମାନେ ଏମିତି କ'ଣ ବ୍ରୋକର ମାନେ କରିକି ବି ଦିଅନ୍ତି। ତ ସିଏ ଯେହେତୁ ପ୍ରୁଫ୍ ଦେଖେଇଲା କି ନାଇଁ ସେ କରୁଛି, ଏତେ ଦିନରୁ କରି ଆସୁଛି କରିକି, ତ ଆମେ ସେ ପ୍ରୁଫ୍କୁ ଦେଖିକି ସେ ଭରସାରେ ଗୋଟେ ଦେବାକୁ ଆଗେଇଲୁ କି ନା, ଥରେ ଅନ୍ଧ ଥରେ ବାଡ଼ି ହଜାଏ ନା, ବାର ବାର ତ ହଜେଇବନି ନା, ସେଥିପାଇଁକା।
ଆଉ ରିସ୍କ ନେବେନି? ଯଦି ଆଉ କିଏ ଆପଣଙ୍କୁ ଅଫର୍ କରେ?
ଏଇନା ଅଫର୍ ଆସୁଛି ବି ଆମେ ଦଉନୁ।
କ'ଣ ଅଫର୍ ଆସୁଛି ଏବେ?
ଏବେ ଏମିତି ଆସୁଛି, ଲୋକମାନେ କହିବେ କି ଆମେ କରୁଛୁ ଟ୍ରେଡିଂ, ଏମିତି ସାଙ୍ଗସାଥି ଭିତରେ କି ଟ୍ରେଡିଂ କରୁଛୁ, ଆମକୁ ଦେ, ଆମେ କରିକି ଦେବୁ। ଆମେ କହିଲୁ ନାଇଁ, ଦରକାର ନାହିଁ, ଆମେ ନିଜ କଷ୍ଟ ଯିଏ ପଇସା ଅର୍ଜିଛି ସେଇଟା ହିଁ ପଇସା।
ଏ କଷ୍ଟ କରିକି ଇନକମ୍ କରିଥିଲେ? କେତେ କଷ୍ଟ କରିଥିଲେ 10,000 ଟଙ୍କା ପାଇଁ?
ଦଶ କଷ୍ଟ ତ ବହୁତ ହେଇଛି ସେଇଟା।
ଟିକେ କହିବେ, ଆପଣ କହିଲେ ମୋମୋ ଦୋକାନ ଦେଇଛନ୍ତି, କ୍ୟାରିୟର କରୁଛନ୍ତି, ଷ୍ଟାର୍ଟଅପ୍ ନେଇଛନ୍ତି, ବିକମ୍ କରୁଛନ୍ତି ଆପଣ ଯେ, ଆଉ ଶୁଭଶ୍ରୀ BCA କରିଛନ୍ତି, ଏକ ଦୁଇ ଫ୍ରେଣ୍ଡ କେତେ କେତେ ପରିଶ୍ରମ କରିଥିଲେ 10,000 ଟଙ୍କା ପାଇଁ?
ସାର୍, ବିଜନେସଟା ଷ୍ଟାର୍ଟ କରିବା ପାଇଁକି ଆମେ ମିନିମମ୍ 6 ମାସ ଲାଗିଛୁ, ପରିଶ୍ରମ କରିଛୁ, ବହୁତ ପରିଶ୍ରମ କରିକି ଆମେ ଦିନ ରାତି ଏକ କରିକି ଆମେ ଷ୍ଟାର୍ଟ କରୁଛୁ ସାର୍, ଲୋନ୍ ନେଇକି। ଘର ଲୋକ ଆମକୁ ସପୋର୍ଟ କରିନଥିଲେ ବିଜନେସ୍ ପାଇଁକି। ଯେହେତୁ ଆମ ଫ୍ୟାମିଲି ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ ଭଲ ରେପୁଟେଡ଼ ଫ୍ୟାମିଲିରୁ ଆମେ ଦୁଇ ଜଣ ବିଲଙ୍ଗସ୍ କରୁଛୁ, ଆମ ଫ୍ୟାମିଲି ଆମକୁ ସପୋର୍ଟ କଲେନି। ଆମେ ବହୁତ କଷ୍ଟ କରିକି ଲୋନ୍ ନେଇ ଦିନ ରାତି ଏକ କରିକି ଆମେ ଦୁଇ ଜଣ ଷ୍ଟାର୍ଟଅପ୍ କଲୁ। ଷ୍ଟାର୍ଟଅପ୍ କରିକି ଆମେ ଦିନ ରାତି ଏକ କରିକି ଦିନକୁ 500 ହଉ, 1000 ହଉ, 1500 ହଉ, ଆମେ କରି କରି 10,000 ଟଙ୍କା ସେଭ୍ କରିଥିଲୁ। ତ ସେଇ ପଇସାରୁ ହିଁ ଆମେ ତାଙ୍କୁ ଦେଲୁ।
ଯେ କଷ୍ଟ ହେଉନି?
କଷ୍ଟ ତ ହେଉଛି, କିନ୍ତୁ ଗୋଟେ ଲେସନ୍ ବି ଆମେ ଶିଖିବାକୁ ପାଇଲୁ।
କ'ଣ ଆୱାର କରିବେ ଲୋକଙ୍କୁ, ଯୁବପିଢ଼ିକି ଆଉ ଅନ୍ୟ ବିଜନେସମ୍ୟାନକୁ? ଆପଣ ଭଳିଆ ଜଣେ ବିଜନେସମ୍ୟାନ୍ ମଧ୍ୟ ଠକାମିର ଶିକାର ଦେଇଛନ୍ତି।
ଏମିତି ସାର୍ ବହୁତ ଲୋକ ଅଛନ୍ତି ଯେଉଁମାନେ ପଇସା ଦେଇକି ଏମିତି ବହୁତ ବହୁତ ଲକ୍ଷ ଲକ୍ଷ ଟଙ୍କା ସାର୍ ଏଇ ଟ୍ରେଡ଼ିଂରେ ହିଁ ହରଉଛନ୍ତି। ଜଷ୍ଟ ଆମେ ସାର୍ ଗୋଟେ ଲେସନ୍ଟେ ନେଇଛୁ, ଆମେ ଯୁବପିଢ଼ିମାନଙ୍କୁ ବି ସେଇ ଲେସନ୍ଟା ଦେବୁ, ଯେଉଁମାନେ ଏଇ ଲୋଭରେ ଏଇ ଜିନିଷ ସାର୍ କରୁଛନ୍ତି, ଭରସା କରି ଜମା ବି କରନ୍ତୁନି। ଆମେ କଲୁ, ନିଜେ ଗୋଟେ ଲେସନ୍ଟେ ପାଇଲୁ। ଲାଇଫ୍ରେ ଗୋଟେ ଲେସନ୍ଟେ ପାଇବା ନିହାତି ଦରକାର ସାର୍।
ଆପଣ କେତେ ଆୱାର, ମାନେ କେତେ ଆୱାରନେସ୍ ପାଇଁ କ'ଣ କହିବେ ଯୁବପିଢ଼ିକି?
ଏଇଟା କହିବାକୁ ଚାହିଁବି ଯେ ଏଇସବୁ ସ୍ପେଶାଲି ଆମର ସୋସିଆଲ ମିଡ଼ିଆ ଦ୍ୱାରା ଯାହା ହେଉଛି, ସେଇ ସବୁରେ କେବେ ଫସିବେନି। ସୋସିଆଲ ମିଡ଼ିଆ ଗୋଟେ ମାନେ କ'ଣ କହିଲେ ଗୋଟେ ଅନ୍ଧ ଜିନିଷ। ଲୋକ ତା ଉପରେ ଭରସା କରିକି ତାଙ୍କୁ ପଇସା ପତ୍ର ଦେଇ ଦେଉଛନ୍ତି, ନିଜେ ଫସୁଛନ୍ତି। କଷ୍ଟ କରିକି ଅର୍ଜିବା ପଇସା ସେଇଟା ହିଁ ଭଲ ସବୁଠୁ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଅଙ୍ଗେ ନିଭେଇଛନ୍ତି ଯାହା ନିଜେ କଷ୍ଟ ଅର୍ଜିତ ଅର୍ଥ କିଭଳି ଭାବରେ ଗୋଟେ ଭୁଲ ବାଟରେ ବିନିଯୋଗ ହୋଇଗଲା ଏବଂ ସେ ଅର୍ଥ ପାଇବା ପାଇଁ ଶେଷରେ ଦୁଇ ଜଣ ଷ୍ଟୁଡେଣ୍ଟସ୍ ଯେଉଁମାନେ ରେପୁଟେଡ଼ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି ଏବଂ ନିଜ ଗୋଡ଼ରେ ନିଜେ ଠିଆ ହେଉଛନ୍ତି, ମୋମୋ ବିଜନେସ୍ କରୁଛନ୍ତି, ଜଣେ BCA କରୁଛନ୍ତି ଆଉ ଜଣେ ମଧ୍ୟ ବିକମ୍ କରୁଛନ୍ତି, ଶୁଭଶ୍ରୀ ଏବଂ ହିମାଦ୍ରି। ତେଣୁ ସିଏ ନିଜେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସିଏ ଆଉ ଏ ଭୁଲ କରିବେନି ଏବଂ ଅନ୍ଧ ଥରେ ବାଡ଼ି ହୋଇଯାଏ, ଆଉ ସେ ଭୁଲ କରିବେନି। ନିଜ କଷ୍ଟ ଅର୍ଜିତ ଅର୍ଥ ହିଁ ସବୁଠୁ ଶ୍ରେୟସ୍କର, ବରଂ ଏମିତି 10,000 ଟଙ୍କା ଦେଇ 40,000 ଟଙ୍କା ପାଇବା ପଛରେ ଦୌଡ଼ିବା ଉଚିତ ନୁହେଁ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।